ଆମ ଓଡ଼ିଶାର ବଡ଼ ପର୍ବ ରଜ, ଆଉ ରଜ 3 ଦିନରେ ଯଦି ତିନି ପ୍ରକାର ପୋଡ଼ ପିଠା ନ ହୁଏ, ତାହେଲେ ରଜ କ'ଣ ରଜ ଭଳିଆ ଲାଗେ? ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଗୋଟେ ନୂଆ ପ୍ରକାର ପୋଡ଼ ପିଠା ରେସିପି, ଯେଉଁଟାକି ଖାସ୍ କରି ବିନା ବିରି ଚାଉଳରେ ବହୁତ ହି ସହଜରେ ମାତ୍ର 15ରୁ 20 ମିନିଟ୍ରେ ହିଁ ବନିକି ପ୍ରସ୍ତୁତ ହେଇଯିବ। ତ ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏ ସୁପର ଟେଷ୍ଟି ପୋଡ଼ ପିଠା ବନେଇବା ପାଇଁ ମୁଁ ଏଠି ରଖିଛି 20ରୁ 25ଟା ଗୋଲମରିଚ, ତା ସାଙ୍ଗେ ଗ୍ରୀନ୍ ଗୁଜୁରାତି 2ଟା। ୟାକୁ ଏଇ ହେମଦସ୍ତାରେ ଦେଇକି ବାସ୍ ହାଲକାରେ ବଢ଼ିଆ ସେ ପାଉଡ଼ର ବନେଇଦେବା। ତା ସାଙ୍ଗେ 1 ଇଞ୍ଚର ଅଦାକୁ ଏମିତି ଘୋରିକି ବା ଏମିତି ଗ୍ରେଟ୍ କରିକି ରଖିଛି, ଏଇଥିରେ ସେ ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଦେଇଦେବା। ତା ସାଙ୍ଗେ ଗୋଟେ ତେଜପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରିକି ଏଥିରେ ଦେଇଦେଉଛି, ଯେମିତିକି ଆମକୁ ବନେଇଲା ବେଳେ ଆଉ ବେଶୀ ଟାଇମ୍ ଲାଗିବନି, ଆମେ ଫଟାଫଟ ବନେଇକି ରେଡ଼ି କରିପାରିବା। ତା ସାଙ୍ଗେ ମିଠା ପାଇଁ ଆପଣ ଏଠି ନେଇପାରିବେ ଚିନି, କିନ୍ତୁ ମୁଁ ଏଠି ରଖିଛି ଟେଷ୍ଟ ହିସାବରେ ଗୁଡ଼। ପୋଡ଼ ପିଠା ଖାସ୍ କରି ଗୁଡ଼ରେ ବନେଇଲେ ହିଁ ତାର ଟେଷ୍ଟ ବହୁତ ଭଲ ଆସେ, ତା ସାଙ୍ଗେ କଲର୍ ମଧ୍ୟ ବଢ଼ିଆ ଆସେ। ଏଇ 240 ml କପ୍ରେ ଟୋଟାଲ୍ 2 କପ୍ ରଖିଛି ଏଠି ପତଲା ଦାନା ସୁଜି। ଆପଣଙ୍କ ପାଖେ ଯଦି ମୋଟା ଅଛି ତାହେଲେ ମୋଟା ମଧ୍ୟ ୟୁଜ୍ କରିପାରିବେ, ସେଥିରେ କିଛି ବି ନାହିଁ, ମୋଟା ପତଲା ସବୁଥିରେ ହିଁ ଏଇଟା ବହୁତ ହି ପରଫେକ୍ଟ ବନେ। ଏବେ ଗୋଟେ ପ୍ୟାନ୍ରେ ମୁଁ ଗୋଟେ ଛୋଟ ଚାମଚ ଘିଅ ଦେଇଦେଉଛି। ଘିଅକୁ ହାଲକାରେ ଗରମ କଲା ପରେ ସବୁ କଟା ନଡ଼ିଆ ଆଉ ସବୁ କୋରା ନଡ଼ିଆକୁ ଦେଇକି ହାଲକାରେ ବହୁତ ବଢ଼ିଆ ସେ ଭାଜି ନେବା, ଯେମିତିକି ଏହାର କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ନଡ଼ିଆ ବହୁତ ବଢ଼ିଆ ସେ ଭାଜି ହେଲା ପରେ ମୁଁ ଏଥିରେ ଦେଇଦେଉଛି ଟୋଟାଲ୍ 4 କପ୍ ପାଣି, ବା ଯେଉଁ କପ୍ରେ ସୁଜି ମୁଁ ମାପିକି ନେଇଥିଲି ସେଇ ସେମ୍ କପ୍ରେ 4 କପ୍ ଏଥିରେ ପାଣି ଦେଇଦେଉଛି। ୟାକୁ ଏବେ କଭର୍ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଛାଡ଼ିଦେବା ବହୁତ ବଢ଼ିଆ ସେ ଫୁଟିବା ପାଇଁ। 1ରୁ 2 ମିନିଟ୍ ପରେ ହିଁ ଏଇଟା ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ବାସ୍ ଏଇ ଷ୍ଟେଜ୍ରେ ଅଦା, ଗୁଜୁରାତି, ଗୋଲମରିଚ ଆଉ ତେଜପତ୍ର ଯେଉଁଟା ସାଇଡ଼୍ କରିକି ରଖିଥିଲେ ତାକୁ ଦେଇଦେବା। ତା ସାଙ୍ଗେ ସବୁ ଗୁଡ଼କୁ ମଧ୍ୟ ଏଇ ଷ୍ଟେଜ୍ରେ ଦେଇଦେବା। ଆଉ ସବୁ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ସବୁକୁ ବହୁତ ବଢ଼ିଆ ସେ ଗୋଳେଇଦେବା। ଗୁଡ଼ ବି ଏଠି ସାଙ୍ଗେ ସାଙ୍ଗେ ମେଲ୍ଟ ହେଇସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ଏବେ ଗୋଟେ ହାତରେ ଫଟାଫଟ ସୁଜି ଦେବା, ଆଉ ଗୋଟେ ହାତରେ ହିଁ ଏମିତି ଗୋଳଉଥିବା, ଯେମିତିକି ବହୁତ ବଢ଼ିଆ ସେ ସବୁ ମିକ୍ସ ହେଇଯିବ, ଜମା ବି ଏଥିରେ ଲମ୍ସ ପଡ଼ିବନି। ବେଶୀ ସମୟ ଲାଗିବନି, ବାସ୍ 2ରୁ 3 ମିନିଟ୍ରେ ହିଁ ଏଇଟା ବହୁତ ବଢ଼ିଆ ସେ ଜନ୍ତି ହେଇକି ରେଡ଼ି ହେଇଯିବ। ଆଉ ଯଦି ଏଠି ଆପଣଙ୍କୁ ବେଶୀ ବା ସୁଜି ଏଠି ଭଲସେ ସିଝୁନି, ତାହେଲେ ଏକ୍ସଟ୍ରା ଗୋଟେ କପ୍ ପାଣି ଏଠି ମଧ୍ୟ ଆଡ଼୍ କରିପାରିବେ। ଟୋଟାଲ୍ ଏଠି 2ରୁ 3 ମିନିଟ୍ ମୁଁ ଏମିତି କଣ୍ଟିନ୍ୟୁଅସଲି ଲୋ ଫ୍ଲେମ୍ରେ ରଖିକି ବଢ଼ିଆ ସେ ଜନ୍ତି ସାରିଲାଣି। ଆପଣ ଦେଖିପାରୁଛନ୍ତି ସୁଜି ବି ବହୁତ ବଢ଼ିଆ ସେ ଏଠି ସବୁ ସିଝି ସାରିଲାଣି। ବାସ୍ ଆଉ ବେଶୀ ସମୟ ଆକୁ ଜନ୍ତିବାନି, ମୁଁ ଏଇ ପ୍ୟାନ୍ରେ ହିଁ ବନେଇବି, ତ ଏକ୍ସଟ୍ରା ଆଉ କିଛି ବି ଦରକାର ନାହିଁ। ବାସ୍ ଏଇଥିରେ ହିଁ ମୁଁ ଆକୁ ଏମିତି ସାଇଜ୍ କରିନେଉଛି। ପୁରା ଭଲ କି ସବୁଆଡ଼ୁ ସମାନ କଲା ପରେ ୟା ଉପରେ ଗୋଟେ ଚାମଚ ଘିଅ ଦେଇକି ବହୁତ ବଢ଼ିଆ ସେ ଆକୁ ଚିକଣ ମଧ୍ୟ କରିଦେବା। ଆଉ କଭର୍ କରିକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ଫ୍ଲେମ୍ରେ ରଖିଦେବା। ଆଉ ଏ କଭର୍ରେ ଯେଉଁ ହୋଲ୍ଟା ଅଛି ତାକୁ ମଧ୍ୟ ମୁଁ ଏମିତି ବନ୍ଦ କରିଦେଉଛି। ୟାକୁ ଏବେ ଲୋ ଫ୍ଲେମ୍ରେ ଛାଡ଼ିଦେବା ଟୋଟାଲ୍ 20 ମିନିଟ୍ ପାଇଁ ବହୁତ ବଢ଼ିଆ ସେ ପୋଡ଼ି ହେବା ପାଇଁ। 20 ମିନିଟ୍ ପରେ ମୁଁ ଏହାର କଭର୍ କାଢ଼ିକି ୟାକୁ ଚେକ୍ କରୁଛି। ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଖଡ଼ିକାଟା ମୁଁ ଏଥିରେ ଦେଉଛି ବହୁତ ବଢ଼ିଆ ସେ କ୍ଲିନ୍ ହେଇକି ଆସିଛି, ଜମା ବି ଆଉ ଚିପକୁନି, ମାନେ ଏଇଟା ବହୁତ ବଢ଼ିଆ ସେ ହେଇସାରିଲାଣି। ଚାରି ସାଇଡ଼୍ ବି ଆପଣ ଦେଖିପାରୁଥିବେ ବଢ଼ିଆ କଲର୍ ଆସିକି ରେଡ଼ି ହେଇସାରିଛି। ଗ୍ୟାସ୍ ଅଫ୍ କରିକି ମୁଁ ଆକୁ ବଢ଼ିଆ ସେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ବହୁତ ବଢ଼ିଆ ସେ ଥଣ୍ଡା ହେଲା ପରେ ଏଇ ପ୍ଲେଟ୍ରେ ହିଁ ମୁଁ ଆକୁ ଏମିତି ଓଲଟେଇକି ବାହାର କରିଦେଉଛି। କେତେ ବଢ଼ିଆ କଲର୍ ଆସିକି ଟେକ୍ସଚର୍ କେତେ ବଢ଼ିଆ ଆସିଛି ଦେଖିପାରୁଛନ୍ତି। ବାସ୍ ଏବେ ଯେଉଁ ସାଇଜ୍ର ଦରକାର ସେଇ ହିସାବରେ ଆମେ ଏଠି ପୋଡ଼ ପିଠାକୁ କାଟିଦେବା। ଗୋଟେ ପିସ୍ ବି ମୁଁ ଏମିତି ଦେଖାଉଛି, ଆପଣ ଦେଖିପାରୁଛନ୍ତି ଟେକ୍ସଚର୍ ୟାର କେତେ ପରଫେକ୍ଟ ଅଛି, ସବୁ ବହୁତ ବଢ଼ିଆ ସେ ପୋଡ଼ି ହେଇଛି ଆଉ ବାସ୍ନା ତ ବହୁତ ହି ମସ୍ତ ଆସୁଛି। ତ ଏବେ ଆମର ସୁପର ଟେଷ୍ଟି ପୋଡ଼ ପିଠା ଖାଇବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଆଶା କରୁଛି ଆଜି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ ଥରେ ହିଁ ସେମ୍ ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।